କଙ୍କଡ଼ା କାଇଁବେ?
କାଇଁ କଙ୍କଡ଼ା?
ଏବା ତା ଡାଲି।
ତା ଦାଢି ଆଇଥିଲା ମାଛ ଦିହରେ କଙ୍କଡ଼ା କୁଆଡ଼େ?
କଙ୍କଡ଼ା ଖୋଜୁଛି।
ମାଛ ଦିହର ଦିଟା ଗୁଡ ପଳେଇ ଯାଇଛି।
ଏଟା ଟିଙ୍ଗିଲି ମାଛ କୋଉଠାରେ?
ଏଟା କଣ? ଚିଙ୍ଗିଟା କଣ?
କଙ୍କଡ଼ା।
ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ, ଗୋଟେ ବବାଲ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଗୋଟେ ନଈ ଚିଙ୍ଗୁଡ଼ି ଆଉ ଯେଉଁ ଆମର ପ୍ଲାଣ୍ଟରେ ଯେଉଁ ଚିଙ୍ଗୁଡ଼ି ଚାଷ ହୁଏ, ସେ ଚିଙ୍ଗୁଡ଼ିଟା ମୁଁ ନେଇକି ଆସିଛି। କେଳା କେଳି ହେବ, ଭଜା ଭଜି ହେବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ଭିଡ଼ିଓ ଆସିପାରୁନଥିଲା, ଦେହ ଟିକେ ଭଲ ନଥିଲା, ତ ଆପଣମାନେ ଜାଣିଛନ୍ତି। ତ ଭିଡ଼ିଓ କ'ଣ କେମିତି ହେଉଛି ନିହାତି କମେଣ୍ଟ, ଛୋଟିଆ କମେଣ୍ଟଟେ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଏପଟରେ ଆମର ଯେଉଁ କଇଁଆ ଖଟା
ସେ କଣ?
ଏଇଆକୁ ବାନ୍ଧିଦେବା, ସେ ଭାରି ଖୁସି ହବ।
ସେଇଟା ଛଡ଼ାଛଡ଼ି ଚାଲିଛି।
କାହିଁକି ତାକୁ ବେପାର କରିବ ସିଏ ସାଙ୍ଗେ କାହିଁ?
ଆଉ କଙ୍କଡ଼ା ଗୋଟେ ମାଡ଼ୁଅ କଙ୍କଡ଼ା ମାନେ ପଡ଼ିଥିଲା, ସେଇଟା ବୋଉ କହୁଛି ବାନ୍ଧବ ବୋଲି।
ଦେଖିବେ ସେ ସାଙ୍ଗ ଇଏ କରିଦେବ।
ନା ନା, ବନ୍ଧାବନ୍ଧି କ'ଣ ନା, ତାକୁ ଗୋଟେ ଆଳୁ ଦେଇ ଝୋଳ କରିଦେବୁ, କ'ଣ ଅଛି।
ତାକୁ ଆଣିକି ଛାଡ଼ି ଆଣିବ। ଏ ସେ ଛାଡ଼ିବ ନାହିଁ, ଦେଖିନା ସାଙ୍ଗେ ଦାଣ୍ଡରେ ସାଙ୍ଗେ ଇଏ କରିବ।
ମୁଁ ଆପଣମାନଙ୍କୁ ଦେଖିଦେଉଛି, ଏଇଟା ହେଉଛି ନଈ ଚିଙ୍ଗୁଡ଼ିଟା।
ସେ ଯୋଉ ପିଲା
ନଈ ଚିଙ୍ଗୁଡ଼ିଟା ମାନେ ଜଷ୍ଟ ଝାଡ଼ିକି ଆଣିଲେ।
କଂସା ଆଣୁନୁ କାଇଁ?
ଏଇଟା ପ୍ଲାଣ୍ଟ ଚିଙ୍ଗୁଡ଼ି।
ଏଇ ପାଉଁଶ କଥା ପାଉଁଶ ଇଏ ଆଣୁଥିଲୁ।
କୋଉଠି
ହେଇଠି କୋଉଠି ବା ରଖିଛୁ କହୁଛୁ।
ଟର୍ଚଟା ଦଉନୁ?
ଏଇଠି ଥିବ କଣ ଦେଖିକି ନା ଏଇ।
ତ ରାତିରେ ମୁଁ ଆସି ରାତିରେ ଭିଡ଼ିଓଟା ଷ୍ଟାର୍ଟ ହେଉଛି। କୋଉଠି କହ?
ସେଇ ବା ସେଇଠି
ସେଇ ସେଇଠି
କଂସା ନାହିଁ ନା କଣ?
ତ ଏଇ ପାଉଁଶଟାରେ କେଳା ହବ ମାନେ ମାଛ ନାଇଁ କି? ଏଇଟା ହେଉଛି ନଈ ଚିଙ୍ଗୁଡ଼ିଟା। ବୋଉ ବସି ବର୍ତ୍ତମାନ କେଳେଇବ। ପିଢ଼ା ବୋଉ ପାଇଁ ଗୋଟେ ବନା ହେଇଯାଇଛି। ଏଇଟା ହେଉଛି ପ୍ଲାଣ୍ଟ ଚିଙ୍ଗୁଡ଼ିଟା, ସେପଟଟା।
ଏଇଟା।
ଏଇଟା ହେଉଛି ନଈ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ିଟା। ଏଇଟା ଦାନା ଖିଆଟା, ଏଇଟା ଦାନା ଖିଆଟା, ଏଇଟା ଦେଶୀ। ବୋଉ କେଳେଇବାରେ ମାନେ ପୁରା ଫାଷ୍ଟ, ପୁରା ସାଙ୍ଗେ ସାଙ୍ଗେ କେଳେଇ ଦବ। ବୋଉ ସାଙ୍ଗେ ସାଙ୍ଗେ କେଳେଇ ଦବ। ଦେଖିବା ଭଜା ଭଜି ସରିଲା ପରେ ଖାଇକି କୋଉ ଚିଙ୍ଗୁଡ଼ିଟା ଭଲ ଲାଗୁଛି କହିବା। ତ ଦେଖନ୍ତୁ ବୋଉ ମାଛ କେଳଉଛନ୍ତି। ଆଉ ବର୍ତ୍ତମାନ ମୁଁ ତ ଛିଡ଼ା ହେଇଛି, ମୁଁ ତ କେଳା କେଳି ଶିଖିନାହିଁ। ମାଛ କେଳା ହେଇସାରିଲା ପରେ ସେପଟରେ ଚୁଲିର ବି ନିଆଁ ଅଛି, ଆଉ କିଛି ଜାଳ ପକା ହେଇକି ମାଛଟା ଭଜା ହବ। ଭଜା ସରିଲା ପରେ ଖିଆପିଆ ହବ। ଟାଇମ୍ ତ ବହୁତ ମାନେ ଲେଟ୍ ହେଇଗଲାଣି, ପାଖାପାଖି 9ଟା ପାଖାପାଖି ହେଇଗଲାଣି। ମଶା ଖାଉଛନ୍ତି, ସେପଟରେ ଧୂଆଁ ଦେଇଛି, ଧୂଆଁ ଆପଣମାନେ ଦେଖିପାରୁଥିବେ, ଧୂଆଁଟା ଉଠୁଛି। ତ ଦେଖନ୍ତୁ ବୋଉର ମାଛ କେଳା କେଳି ମାନେ ଚାଲିଛି ଏପର୍ଯ୍ୟନ୍ତ। ମାନେ ନଈ ଚିଙ୍ଗୁଡ଼ି ଯେଉଁ ଦେଶୀ ଚିଙ୍ଗୁଡ଼ିଟା ଛଡ଼ା ସରିନି, ପଲିଥିନରେ ବନ୍ଧା ହେଇକି ଅଛି। ସେ ଯେଉଁ ପଲିଥିନଟା, ସେ ପଲିଥିନଟାରେ ବନ୍ଧା ହେଇକି ଅଛି, ମାନେ ପ୍ଲାଣ୍ଟ ଚିଙ୍ଗୁଡ଼ିଟା ଅଛି। କେଳା କେଳି ସରିଲା ପରେ ସେପଟରେ ରହିଲା ଚୁଲି, ଚୁଲିରେ ଭଜା ଭଜି ହବ।
ଏଇ ବାଲ୍ଟିର ପାଣି ଅଛି ନା?
କ'ଣ କହୁଛ ବୋଉ?
ନାଇଁ, ବାଲ୍ଟିର ପାଣି ଅଛି ନା? କଡ଼କାଟା।
ତ ଦେଖନ୍ତୁ ମାଛ କେଳା କେଳି ପ୍ରାୟତଃ ସରିଯାଇଲାଣି। ସେପଟରେ କଡ଼କାଟା ଆମର ବସି ସାରିଲାଣି।
ମସଲା ମସଲି ପୁରା ମାନେ ରେଡ଼ି ହେଇସାରିଲାଣି, ତେଲ ମସଲା। ଏପଟରେ କେଳା ବି ଆମର ସରିଲାଣି। ଆକୁ ଟିକେ ଧୋଇ ଧାଇକି ପରିଷ୍କାର କରିକି ତ ନବା କଡ଼କାରେ ଭାଜିବା ପାଇଁ। ବୋଉ ମାଛ କେଳେଇବାରେ ମାଷ୍ଟର।
ଡାଲି ଦଉନୁ।
ତ ମାଛ ଆମର କେଳା ସରିଲାଣି, ଯାଉଛି ଧୁଆ ହେବା ପାଇଁ।
ଧୋଇ ପକେଇକି ପାଣି ଲଗେଇ ଦେଇ ଆଉ ଇଏ କର, ସେଇଟା ଦେ।
ସେପଟରେ ବୋଉ ଡାଇରେକ୍ସନ୍ ଦେଉଛନ୍ତି, ଏପଟର କାମ ଚାଲିଛି।
ଖଡ଼କା ସବୁ ପକେଇ ଦେ ଆର।
ତାଜା ଚିଙ୍ଗୁଡ଼ି ପୁରା ଧରା ହେଇକି ଆସିଛି। ପୁରା ରାତି ବେଳିଆ ପୁରା ମାନେ ଚାଲିଛି କାମ ଏଇ ଟାଇପ୍ର। ଆଉ ସନ୍ଧ୍ୟାବେଳେ ଜାଲ ଉଠେଇକି ଚିଙ୍ଗୁଡ଼ି ଧରା ହେଇକି ଆସିଲା, ଫ୍ରେଶ୍ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆପଣମାନଙ୍କ ଏରିଆରେ କେତେ ଟଙ୍କା ଲେଖା
ଗୋଟିକିଆ ଅଧେ କଣ ରଖିଦେଇଛନ୍ତି ତା ଦାଢି।
କିଲୋ
ଏଁ,
ଦାଢି ଫାଡ଼ି ସବୁ ଅଛି।
ନିହାତି କମେଣ୍ଟ କରିକି କୁହନ୍ତୁ।
ଦାଢ଼ି ଫାଡ଼ି।
ଗୋଟିକିଆ କେଳା ହେଇନି।
ତ ଏପଟରେ ଦେଖନ୍ତୁ ପ୍ଲାଣ୍ଟ ଚିଙ୍ଗୁଡ଼ି ଗୁଡ଼ାକ କଢ଼ା ହେଇଯାଇଛି। ବୋଉ, ଇଏ କେତେ ହବ ଲୋ?
କିଲେ 5 ପା ଖଣ୍ଡେ ହବ।
କିଲେ 5 ଭଳିଆ ହବ।
ଆରେ
ତ ଏଇଟା ବର୍ତ୍ତମାନ କେଳା କେଳି ଚାଲିଛି। ଆମର ଯେକୌଣସି ମାନେ ଚିଙ୍ଗୁଡ଼ି ଆସେ ତା ନିଶ ଫିସ ରୁହେ ନା, ଟୋଟାଲ ମାନେ ଦେଶୀ ଷ୍ଟାଇଲରେ ଛଡ଼ା ଛଡ଼ି ହେଇକି କେଳା ହେଇକି ପାଉଁଶ ଦିଆ ହେଇକି, ଯେଉଁ ଟାଇପ୍ର ଗାଁ ଗାଉଁଲିରେ ଆଗରୁ କେଳା ହୁଏ ସେଇ ଟାଇପ୍ର ମାନେ ସଫା ସୁତୁରା ହେଇକି ତାପରେ ଭଜା ହବ। ଯେତିକି ମାନେ ଆଗକାଳିଆ ପୁରୁଣା ଲୋକ ସିଏ ଏ ମାଛ କେଳେଇବାରେ ମାଷ୍ଟର, ସାଙ୍ଗେ ସାଙ୍ଗେ କେଳେଇ ଦେବେ। ଏବେକା କଥା ଆଉ କାହିଁକି କହୁଛନ୍ତି, ଦେଖୁ ଦେଖୁ ଯାଉଛି ଟାଇମ୍।
ନତୁ
ସେପଟରେ ଦେଖନ୍ତୁ କେତେ ଥର ଧୋଇଲାଣି, ତଥାପି ତାର ଧୁଆ ସରୁନି।
ନିଶ
ଧୋଉଥାନ୍ତି ରାତି ସାରା। ଥରେ ତ ଗଡ଼େଇ ଦେବୁ, ଆଉ ଥରେ ଟିକେ ଗଡ଼େଇ ଦେ।
ସେ ଗୋଲ।
ଏତେ ଟେଷ୍ଟ ମାନେ କୁକୁର କଣ ଗୋଟେ କଥା ନାଇଁ ନା, ପୁଅ ମୁଣ୍ଡରେ ହାତ ଥାଏ ନା। ବାପା ଏଇସା ଗୋଟେ ଚିଙ୍ଗିଡ଼ି କଳଉ କଳଉ ତା ଯିବ ଟାଇମ୍।
ବାପା ତ ଚିଙ୍ଗୁଡ଼ି ତମଠାରୁ ବେଶୀ ଫାଷ୍ଟ କେଳେଇବ, ଦେଇଦେବେ 5 ମିନିଟ୍ ଭିତରେ ସେ ଚିଙ୍ଗୁଡ଼ି କେଳେଇ ଛାଡ଼ିଦେବ। ତ ଏପଟରେ ଚିଙ୍ଗୁଡ଼ି କେଳା ଆମର ସଇଲା, ଧୁଆ ଧୁଇ ସଇଲା। ଚିଙ୍ଗୁଡ଼ିଟା ଯିବ ଭଜା ପାଇଁ। ସେପଟରେ ପ୍ଲାଣ୍ଟ ଚିଙ୍ଗୁଡ଼ିଟା ବନା ଚାଲିଛି। ଚୁଲି ଫୁଙ୍କା ଆମର ଚାଲିଲା, ଚୁଲି ଜଳିଗଲା।
ସେଇ ମାପରେ ଜଳୁ।
ଆମର ଚିଙ୍ଗୁଡ଼ିଟା ବର୍ତ୍ତମାନ ଛଙ୍କା ଚାଲିଛି।
କେତେ ହୁଡ଼ୁକା ଜାଳ ପକେଇଲୁ ମାନେ। କଡ଼େଇ ତାତିବନି ଆଉ ତୋଟାଲି।
ନାଡୁଅ କଣଟା ଗଲା କୁଆଡ଼େ?
ମାଡ଼ ଏଇଟା କଂସା ତଳେ।
ପଳେଇଯିବ ନା କଣ? ତା ଗୁଡ଼ ରଖିଛୁ। ଦେଖିପାରୁଥିବେ ମାଡ଼ୁଅ କଙ୍କଡ଼ାଟେ। ଓ, ମିକ୍ସ ହେଉଛି ହଳଦୀ ଲୁଣଟା। ବୋଉର ଏପଟରେ ଏତିକି କେଳା କେଳି ଗଲାଣି। ଯୋଉ ମାଛ ବନେଇବାଟା ଆହୁରି ବହୁତ ରହିଲାଣି, ମାନେ ପାଏ ଭଳିଆ ଯାଇଛି ଆଉ 3 ପା ଭଳିଆ ରହିଛି। ଏପଟେ ଦେଶୀ ଚିଙ୍ଗୁଡ଼ିଟା ଭଜା ଚାଲିଛି। ଆଉ ମୁଁ ଏପଟରେ ବସି ମାନେ ଖାଇବା ପାଇଁ ପୁରା ରେଡ଼ି ହେଇଗଲି।
ଆଉ ଟିକେ ହାଣି ଘୁଞ୍ଚେଇ ଦେ।
ଭଜା ମାନେ ହେଇସାରିଲାଣି ପ୍ରାୟତଃ ବଢ଼ିଆ ଭାବରେ। ଏପଟେ କେଳା ଆମର ପ୍ରାୟତଃ ଅଧା ଅଧି ହେଇସାରିଲାଣି। ବର୍ତ୍ତମାନ ଯୋଉ ଅଧା ହେଇଥିଲା ସେଇଟା ଯାଉଛି ଧୁଆ ହେବା ପାଇଁ। ଆଉ ଅଧା କେଳା ହବ, ଅଧା ମାନେ ଧୁଆ ହେଇ ଭଜା ହବ।
ବାସ୍ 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 ବାସ୍। ବଡ଼ ଚିଙ୍ଗୁଡ଼ି ଟାଇମଟା ଆସିଗଲା।
ଦବ।
ଆଇତ।
କାମୁଡ଼ି ଦବ। କଙ୍କଡ଼ା କାଇଲେ?
କାଇଁ କଙ୍କଡା?
ଏଟା ତା ଡାଲି।
ତା ଦେହରେ ଦାଢି ଆଇଥିଲା ମାଛ ଦେହରେ, କଙ୍କଡା କୁଆଡେ? ମାଛ ଦେହରେ ଆଇଥିଲା ଦାଢି।
ସେ ତ ଖାଇଥାନ୍।
କଙ୍କଡ଼ା ଡାଲି।
ଦେଖନା ସେଟା, ଦେଖିନା ଆଉ ତମେ।
କଙ୍କଡ଼ା ଖୋଜୁଛି।
ମାଛ ଦିହର ଦିଟା ଗୁଡ ପଳେଇ ଆଇଛି।
ଏଟା ଚିଙ୍ଗିଲି ମାଛ କୋଉଠାରେ?
ଏଟା କଣ? ଚିଙ୍ଗିଟା କଣ?
ଚିଙ୍ଗିଟା କଙ୍କଡ଼ା। ଏଇ ତ।
ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା, ଟିକେ ତାର ମାନେ ପାଣି ଅଂଶ ମଲା ପରେ ତେଲ ପଡ଼ିବ। ମୋର ଚିଙ୍ଗୁଡ଼ି ପିଆଜଟା ମାନେ
ଖାଇନ ଖାଇନି।
ରେଡ଼ି ହେଇଯାଇଛି। ଦେଶୀ ଚିଙ୍ଗୁଡ଼ି ଭଜାଟା ତା ସାଙ୍ଗେ ପିଆଜ ସୁପର। ମୁଁ ଭାବୁଥିଲି ଜାଲ ପକେଇ କେତେବେଳେ ଯାଇଥାନ୍ତି।
ଇଏ ଏଠି କଣ ତା ନା ଧାର ପାସ୍ କରିଗଲା ତେଣିକାର ସଫା ବଢିଆ। ଏଣେ ସବୁ ବୁର ମୁର।
ଚିଙ୍ଗୁଡ଼ିଟା କୋଉ ଟାଇପ୍ର ଭଜା ହେଇ ଦେଖନ୍ତୁ, ପୁରା ରେଡ୍ ରେଡ୍ ହେଇକି ଅସମ୍। ତା ସାଙ୍ଗେ ପିଆଜଟା। ତ ଚିଙ୍ଗୁଡ଼ି ଖାଇବା ସରିଲା ପରେ ଭଜା ବି ସରିଲାଣି, ଭଜା ସରିଲାଣି। ଚିଙ୍ଗୁଡ଼ି ଫ୍ରାଏ କେତେବେଳେ ହେଲେ ଯଦି ଟାଇମ୍ ହୁଏ ଭିଡ଼ିଓ କରିବା। ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।